ରାଉରକେଲା ସହରର ବାସନ୍ତୀ କଲୋନୀରେ ଆଜି ବିଜୁ ଛାତ୍ର ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାର 1000ରୁ ଅଧିକ ଛାତ୍ର ବିଜେଡି ନେତା ଓ ପ୍ରତିନିଧି ଯୋଗ ଦେଇଥିଲେ। ରାଜ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ଡିଜିଟାଲ ମାଧ୍ୟମରେ ଯୋଡ଼ିବା ଛାତ୍ର ବିଜେଡି ନିଷ୍ପତ୍ତି ନେଇଥିବା ରାଜ୍ୟ ଛାତ୍ର ବିଜେଡି ସଭାପତି ସୂଚନା ଦେଇଛନ୍ତି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ହେଇଛି, ସେଟା ବହୁତ ଫିଜିକାଲି ହେଉଛି, ଅଫଲାଇନ୍ରେ ହେଉଛି, ଅନଲାଇନ୍ରେ ଡିଜିଟାଲି ବି ହେଉଛି। ଏବଂ ଡିଜିଟାଲି ଛାତ୍ରମାନଙ୍କୁ ଯେଉଁମାନେ କ୍ୟାମ୍ପସରେ ଅଛନ୍ତି ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ସେମାନଙ୍କର ସମ୍ମିଳନୀ ହେଉଛି। କେବଳ ରାଉରକେଲା ନୁହେଁ, ରାଉରକେଲା, ସୁନ୍ଦରଗଡ଼, ଦେବଗଡ଼ରୁ ପ୍ରତିନିଧିମାନେ ଏବଂ ବ୍ରଜରାଜନଗରରୁ ବି ଆସି ଏଠି ଯୋଗ ଦେଇଛନ୍ତି। ଏବଂ ସେମାନଙ୍କର ତାଙ୍କୁ ଟେକ୍ନିକାଲି ପ୍ରଶିକ୍ଷଣ ଯେଉଁ ଦିଆଯାଇଥିଲା ଦୁଇ ଜଣଙ୍କୁ, ଏବଂ ଏଠି ତାଙ୍କୁ ଆହୁରି ଇଣ୍ଟରାକ୍ଟିଭ୍ ସେସନ୍ କରାଯାଉଛି।
ଯେଉଁ ସମସ୍ୟା ଦେଖାଯାଇଛି 2024 ସାଧାରଣ ନିର୍ବାଚନ ପରେ, ଏ ସରକାର, ନୂତନ ସରକାର ଭାରତୀୟ ଜନତା ପାର୍ଟିର କେବଳ କଲର୍ ଚେଞ୍ଜ ଏବଂ ନେମ୍ ଚେଞ୍ଜର ସରକାର। ଯେଉଁ ସୁବିଧା ସୁଯୋଗ ଛାତ୍ରଛାତ୍ରୀମାନେ ନବୀନ ବାବୁଙ୍କ ନେତୃତ୍ୱରେ ପାଇପାରୁଥିଲେ, ସ୍କଲାରସିପ୍ଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶର, ସେ ସବୁ ଉପରେ ଆଜି ରୋକ ଲାଗିଛି। ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରି ଅଧିକରୁ ଅଧିକ ଶକ୍ତିଶାଳୀ କରିବ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳ।
ପ୍ରତ୍ୟେକ କଲେଜରୁ ଅତି କମ୍ରେ ବଡ଼ କଲେଜରୁ 5000 ମେମ୍ବରସିପ୍ କରିବା ପାଇଁ ଏବଂ ଛୋଟ କଲେଜରେ ଅତି କମ୍ରେ 1000 ମେମ୍ବରସିପ୍ କରିବା ପାଇଁ ଏବଂ ତାଠୁ ଛୋଟ କଲେଜରେ ଅତି କମ୍ରେ 350 ମେମ୍ବରସିପ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା।